କଟକ ଜିଲ୍ଲା ସାଲେପୁରରେ ବ୍ଲକ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟରପା ପଞ୍ଚାୟତ ଅନ୍ତର୍ଗତ ଜପକୁଦ ପଡ଼ିଆରେ ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ବିଜେଡି ନେତା ଅଂଶୁମାନ ମହାନ୍ତି, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ସାଲେପୁର ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଅବସର ଥିଲା। ଏ ପଦଯାତ୍ରା ଥିଲା ଉଦ୍ଦିଷ୍ଟ ଏଥିପାଇଁ ଯେ ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ ଏବଂ ଏଇ 5 ମାସ ଭିତରେ ଶାସନ କରୁଥିବା ଭାଜପା ସରକାର କ'ଣ କରିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଦଳ ଏହା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ଦ୍ୱାରସ୍ଥ ହେଇଥିଲୁ, ତାର ଆଜି ଉଦଯାପନ ଅବସର ଥିଲା।
ଆମ ଦଳର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉଦଯାପନ ଉତ୍ସବ ଥିଲା। ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବରେଣ୍ୟ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମୁନା ଖାଁ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁ ମହାନ୍ତି ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା 24 ବର୍ଷ ଧରି, ତା ଲୋକଙ୍କ ପାଖରେ ଅବଗତ କରିବା ସହିତ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।